କୁଜଙ୍ଗ ଏନଆରଏଲ ପାଇପ୍ ଲାଇନ କାର୍ୟ୍ୟକୁ ନେଇ ପୁଣି ଥରେ ସ୍ୱର ଉଠାଇଲେ ଜମି ମାଲିକ। ଏଥିରେ ସାମିଲ ହୋଇଛନ୍ତି ଅଭୟଚାନ୍ଦପୁର ଡେଭଲପମେଣ୍ଟ କମିଟିର ସମସ୍ତ ସଦସ୍ୟ।
ଏଠି ଯେଉଁ ସରକାର ସରକାରୀ ଜାଗାରେ ନେଉଥିଲେ, ତାର ବିରୋଧ କଲା ପରେ ସେମାନେ କହୁଛନ୍ତି ଯେ ଆମେ ସରକାରୀ ଜାଗାରେ ନେବୁ ଆଉ ଆମେ ରାସ୍ତାରେ ନେବୁନୁ। ରାସ୍ତାରେ ନିୟମ ସମ୍ମତ ନୁହଁ କିମ୍ବା ଆଇନର ପ୍ରଣିଧାନ ଭିତରେ ଏଇଟା ବି ନାହିଁ ଯେ ରାସ୍ତାକୁ ଖୋଳିକି ନେବା ପାଇଁକି। ତେଣୁ ସେମାନେ ବାହାରେ ନେବେ, ଠିକ୍ ଅଛି, ନିଅନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ଏଇଠି ଯେହେତୁ ସରକାରୀ ଜମି ଅଛି, 30 ଫୁଟ ଛାଡ଼ିକରି ସେମାନେ ତାକୁ ନିଅନ୍ତୁ। ଏବଂ ଏ ଯେଉଁ କ୍ରୁଡ୍ ଅଏଲ୍ ଗୋଟାଏ ଥର ଯଦି ଆପଣଙ୍କର ବ୍ରଷ୍ଟ କରୁଛି, ସେ ଏରିଆ ଟୋଟାଲ ନଷ୍ଟ କରିଦେଉଛି। ତେଣୁ ତାକୁ ସେମିତି ସିଷ୍ଟମରେ ତାକୁ ନିଅନ୍ତୁ ଏବଂ କଂକ୍ରିଟ୍ କରି ନିଅନ୍ତୁ। ଆଉ ଆମେ ଯେଉଁ ରାସ୍ତା ଟିକେ ଦେଖନ୍ତୁ, ଆପଣ ଦେଖିବେ ରାସ୍ତାଟା ଆମର କେତେ ସୁନ୍ଦର ରାସ୍ତାଟିଏ ଥିଲା, ତାକୁ ପୁରା ନଷ୍ଟ କରିଦେଲେ। ଏବଂ ଏ ରାସ୍ତାଟାକୁ ସେ ଟୋଟାଲ କଂକ୍ରିଟ୍ ଢଳେଇ କରନ୍ତୁ। ଭବିଷ୍ୟତରେ ଆମେ ଏଠି ଯେହେତୁ ଘର କରିବୁ, ଆମର ସମସ୍ତେ ଆଜି କମିଟି ବାଲା ସମସ୍ତେ ଆସିଛନ୍ତି, ସମସ୍ତେ ପ୍ରାୟ ଏଇ ବର୍ଷ ହିଁ ଘର କରିବେ। ଘର କଲା ପରେ ଆମର ପିଲା ଛୁଆ ଏଠି ଚଳିବେ। ଯେତେବେଳେ ଗୋଟେ ବ୍ରଷ୍ଟ ହେବ, କ'ଣ ଅବସ୍ଥା ହେବ? ସମସ୍ତେ ଜଳିପୋଡ଼ି ପାଉଁଶ ହେବେ। ସେ ସକାଶେ କହୁଛୁ ଆମେ, ତୁମେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ତୁମେ ଏଠୁ ଛାଡ଼ିକିରି କର, କିଛି ଅସୁବିଧା ନାହିଁ। ଆଗାମୀ ଦିନରେ ଆମେ ଏଠି ଅନଶନ କରିବୁ, ଏଠି ଜମା କରେଇ ଦେବୁନୁ। ଆଉ ବିଗତ ଦିନର ଇତିହାସକୁ ଆପଣ ଦେଖିଥିବେ, ପୋସ୍କୋ କଥା, ପୋସ୍କୋ ଏପଟେ ଫେରିଗଲା, ଆମେ ବି ସେମିତି ଛାଡ଼ିବୁନୁ। ଆମେ ଏଠି ଟୋଟାଲ କାମ କରେଇ ଦେବୁନୁ ସେ କଣ୍ଟ୍ରାକ୍ଟରକୁ।
କମ୍ପାନୀ ତାର କାର୍ଯ୍ୟ କରୁ, ଆମର ଏଥିରେ ଆପତ୍ତି ନାହିଁ। ସାଧାରଣ ଜନତାଙ୍କ ଧନ ଜୀବନ କିଭଳି ସୁରକ୍ଷିତ ରହିବ, ଭବିଷ୍ୟତକୁ ଦୃଷ୍ଟିରେ ରଖି କାର୍ଯ୍ୟ କରିବାକୁ ଏନ୍ଆର୍ଏଲ୍ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଛନ୍ତି କମିଟିର ସମସ୍ତ ସଦସ୍ୟ।
ବିରୋଧ କଲା ପରେ ଏନ୍ଆର୍ଏଲ୍ କର୍ତ୍ତୃପକ୍ଷ ଆମକୁ ଡାକିଥିଲେ, ଆମ ସହିତ ଆଲୋଚନା କରିଥିଲେ ଯେ ଆମେ ଯେଉଁ କହିଥିଲୁ ପୂର୍ବରୁ ଯେ 23 ଫୁଟ ସରକାରୀ ଜାଗା ଅଛି, ତେଣୁ ସେ ରୋଡ଼ଟାକୁ ଛାଡ଼ିକିରି ଆପଣ ପାଇପ୍ ଲାଇନ୍ ପକାନ୍ତୁ। କିନ୍ତୁ ଏବେ ଯାହା ଦେଖାଯାଉଛି, ସେଇଟା କିନ୍ତୁ ପାଇପ୍ର ଡେପ୍ଥ ରହୁଛି ଚଉଡ଼ା 4 ଫୁଟ ରହୁଛି। ତେଣୁ ଆମେ ଚାହୁଁଛୁ 30 ଫୁଟ ବାହାର କରିବା ପାଇଁ। କାହିଁକି ଆଜ୍ଞା ଦେଖନ୍ତୁ, ବହୁତ ସରକାରୀ ଜମି ପଡ଼ିଛି। ଏବେ ଦେଖନ୍ତୁ, ଏବେ ସରକାରୀ ରାସ୍ତା ଦାଢ଼ରେ ଭିଜୁଆଲିଟି ଦେଖିବେ ଯଦି, ସେଠି ପ୍ରାୟ 200ରୁ 250 ଫୁଟ ସରକାରୀ ଜାଗା ଅଛି। ତେଣୁ ପାଇପ୍ ଲାଇନ୍ ଆରାମସେ ଯାଇପାରିବ। ଆମେ କହିବା କଥା ଆଜ୍ଞା, ଆମର ପିଲା ଛୁଆ ଧରି ଘର ସଂସାର କରି ଆମେ ଏଠି ରହିବୁ, ଆମର ସୁରକ୍ଷିତ ରହିବା ଦରକାର। ତେଲ ଏକ ବିପଦପୂର୍ଣ୍ଣ ଜିନିଷ। ତେଣୁ ଏଠି ଯେତେବେଳେ ତେଲ ସବୁବେଳେ ପାଇଁ କ୍ରୁଡ୍ ଅଏଲ୍ ଇଣ୍ଡିଆନ୍ ଅଏଲ୍ରୁ ଏନ୍ଆର୍କୁ ଯିବ, ଏଠି ତା'ର ଯେଉଁ ପ୍ରଭାବ ହେବ, ସେ ଠିକ୍ ଭାବରେ ଯଦି ଦୂରରେ ରହିବ, ସେ ଟିକେ ସୁରକ୍ଷିତ ରହିବ। ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁ ଦେଖନ୍ତୁ ଆମର ରାସ୍ତାଘାଟ ଚାଲିଛି, ରାସ୍ତାଘାଟ ସବୁ ଫାଟିଗଲାଣି। ତେଣୁ ଏ ହେଭି ଭାରି ଯାନ ଗୁଡ଼ା ସବୁ ଯାଉଛି, ଯାହାକି କ୍ଷତି ହେଉଛି। ତେଣୁ ରାସ୍ତାକୁ ସୁରକ୍ଷିତ ଭାବରେ ରାସ୍ତାର କାର୍ଯ୍ୟ କରିବା ଦରକାର। ଆଜି ଆମର ସମସ୍ତ ଜମି ମାଲିକମାନେ ଆମେ ଏଠି ଆଜି ଏକାଠି ହେଇଥିଲୁ। ସମସ୍ତେ ଆମର ନିଷ୍ପତ୍ତି ହେଲା, ଆମେ ଗୋଟେ ଅଭୟଚାନ୍ଦପୁର ଡେଭଲପମେଣ୍ଟ କମିଟି ଗୋଟେ କରିବା ପାଇଁ ନିଷ୍ପତ୍ତି ହେଇଛି। ଏବଂ ଯାହା ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ, କମ୍ପାନୀ କର୍ତ୍ତୃପକ୍ଷ ଯେତେବେଳେ କାମ କରିବେ, ଖୋଦାଇ କାମ ଆରମ୍ଭ କରିବେ, ଆମର କମିଟି ମେମ୍ବରମାନଙ୍କୁ ଡାକିବେ, ଆମର ଅବଗତ କରିକିରି କାମ ଆରମ୍ଭ କରିବେ।
କିଛିଦିନ ହେବ ପାରାଦୀପ ଉପକଣ୍ଠ କଂସାରୀ ପଟିଆ ଅଭୟଚାନ୍ଦପୁର ନିକଟରେ ଏନ୍ଆର୍ଏଲ୍ କମ୍ପାନୀର ପାଇପଲାଇନ୍ କାର୍ଯ୍ୟ ଚାଲୁ ରହିଛି, ଯାହାକୁ ନେଇ ଅଭୟଚାନ୍ଦପୁରଠାରେ ଥିବା ବେସରକାରୀ ଜମି ମାଲିକମାନେ ପାଇପଲାଇନ୍ କାର୍ଯ୍ୟକୁ ବିରୋଧ କରିବା ସହିତ କାର୍ଯ୍ୟ ବନ୍ଦ କରିଥିଲେ।
ଆମର ଏଇ ଯେଉଁ ଏନ୍ଆର୍ଏଲ୍ କମ୍ପାନୀ, ତାର ଯେଉଁ ମନମୁଖୀ କାର୍ଯ୍ୟକୁ ଆମେ ବିରୋଧ କରୁଛୁ। ଯେତେବେଳେ ଆମେ ଏଠି ଘର କରିବାକୁ ଚାହୁଁଛୁ, ଘର ବାରି ବି ହେଇସାରିଛି, ଆମେ ଯେତେବେଳେ ଘର କରିବୁ, ଆମ ସାମ୍ନାରେ ଥିବା ଘରୋଇ ରାସ୍ତାରେ ସେମାନେ ପାଇପ୍ ଲାଇନ୍ ବିଛାଉଛନ୍ତି। ଆମେ କହିଲେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ନା ରାସ୍ତାକୁ ଛାଡ଼ିକି ହେବ, ମାଟି ତଳେ ହେବ, ତୁମ ପାଇଁ କିଛି ନାହିଁ। କିନ୍ତୁ ଏଠି ମନେ ରଖିବା କଥା, ନିକଟରେ ଆଇଓସିଏଲ୍ ଅଛି। ଆମର ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ଛାଡ଼ିକି ବିସ୍ତୃତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପଡ଼ିଛି, ସେମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ନିଅନ୍ତୁ, ଆମର ତାକୁ ବିରୋଧ କରିବାର ନାହିଁ। ଏସବୁ କହିବା ପରେ ଯଦି ସେମାନେ ପ୍ରାଇଭେଟ୍ ଲ୍ୟାଣ୍ଡରେ ନେବେ, ଆମେ ଅନଶନ କରିବୁ ଆଉ ଆମର ଲିଗାଲ ଆକ୍ସନ୍ ନେଇକି ଆମର ଯାହା ସୁରକ୍ଷା ପାଇଁ ଆମେ ବ୍ୟବସ୍ଥା କରିବୁ।
ଯାହାକୁ ନେଇକି କମ୍ପାନୀ ତରଫରୁ ମଧ୍ୟ କିଛି ଜମି ମାଲିକମାନଙ୍କୁ ଡକାଯାଇ ଆଲୋଚନା ମଧ୍ୟ କରାଯାଇଥିବା ନେଇ ଜମି ମାଲିକ ପ୍ରକାଶ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ ଏନ୍ଆର୍ଏଲ୍ କମ୍ପାନୀ ନେଉଥିବା ପାଇପ୍ ଲାଇନ୍ ଦ୍ୱାରା ଅଶୋଧିତ ତୈଳ ପରିବହନ କରାଯିବ, ଯାହା ଅତ୍ୟନ୍ତ ଜ୍ୱଳନଶୀଳ ଏବଂ ଜନବସତି ପାଇଁ ଏହା ଅତ୍ୟନ୍ତ ବିପଜ୍ଜନକ, ଯାହାର ଅନେକ ପ୍ରମାଣ ରହିଛି। କିଛିଦିନ ତଳେ ଯେଉଁଭଳି ରିଫାଇନାରୀ ଟାଉନସିପ୍ ପ୍ରମୁଖରେ ହୋଇଥିବା ଅଶୋଧିତ ତୈଳ ପାଇପଲାଇନରୁ ଲିକେଜ୍ ଏହାର ଉଦାହରଣ ବୋଲି କହିଛନ୍ତି ଜମି ମାଲିକ। ଆମର ରାସ୍ତାଠାରୁ 30 ଫୁଟ ଛାଡ଼ି ପାଇପଲାଇନ୍ ବିଛାଇବାକୁ କହିଛନ୍ତି ମଧ୍ୟ ଜମି ମାଲିକ। କମ୍ପାନୀ ଯଦି ଏଥିରେ ଅବହେଳା ପ୍ରଦର୍ଶନ କରେ କିମ୍ବା ଜମି ମାଲିକମାନଙ୍କୁ ଅବଗତ ନ କରି ତାର ପାଇପଲାଇନ୍ କାର୍ଯ୍ୟ ଜାରି ରଖେ, ତେବେ ଅଭୟଚାନ୍ଦପୁର ଡେଭଲପମେଣ୍ଟ କମିଟିର ସମସ୍ତ ଜମି ମାଲିକ ଗଣତାନ୍ତ୍ରିକ ପଦ୍ଧତିରେ ଆଇନକୁ ସମ୍ମାନ ଜଣାଇ ଏନ୍ଆର୍ଏଲ୍ କମ୍ପାନୀର ପାଇପଲାଇନ୍ କାର୍ଯ୍ୟକୁ ବନ୍ଦ କରିବା ସହିତ ଅନଶନରେ ବସିବାକୁ ଚେତାବନୀ ଦେଇଛନ୍ତି।